ହେଇଛି ଏବଂ ଦୀର୍ଘ ଦିନ ଧରି ଗୋଟେ ସରକାର ଶାସନ ଥିଲା ପରେ ଏପରି ଅବ୍ୟବସ୍ଥା ହେଇଯାଇଛି। ତେଣୁ ଆକୁ ନିଶ୍ଚିତ ଭାବରେ ଆମର ମୋହନ ମାଝୀ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି। ଏବେ ବର୍ତ୍ତମାନ ଆମେ ଦୃଷ୍ଟି ଦେଉଛୁ କିଭଳି ଭାବରେ ଜିଲ୍ଲାରୁ, ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଗାଁର ବିକାଶ ହେବା ସହିତ ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟରେ ଆମେ ଅଛୁ। ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେଥିରେ ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ଆଗକୁ ନିଶ୍ଚିତ ଭାବରେ ସରକାରୀ ଅଫିସର ପରିବର୍ତ୍ତିତ ହେଇକି, ପରିବର୍ତ୍ତନ କରିକି ଏ ମୋହନ ମାଝୀ ସରକାରରେ ଜଡ଼ିତ ହୋଇ ଦୁର୍ନୀତି ମୁକ୍ତ କରିବା ସହ ଲୋକଙ୍କର ସମସ୍ୟାର ସମାଧାନ କରିବେ।
ଯଦି ଏ ମାଟିର ସନ୍ତାନ ଯେଉଁମାନେ ଏଠି ଜନ୍ମ ନେଇଛନ୍ତି, ଯେଉଁମାନେ ଏଠି ପାଠ ପଢ଼ିଛନ୍ତି, ଗରିବ ଖଟିକିଆ ଆଦିବାସୀ ହଉ କି ହରିଜନ ହଉ କି ଦଳିତ ହଉ କି ଯେକୌଣସି ଜାତି ଧର୍ମ ଲୋକ ପିଲା ହଉ, ଯଦି ତାକୁ ନିଯୁକ୍ତି ମିଳିବନି, ବାହାର ଜିଲ୍ଲା ଏଠି ନିଯୁକ୍ତି ପାଇବେ, ଏ ପିଲା କ'ଣ କରିବେ? ଯଦି ଆମେ ନେତୃତ୍ୱ ନେଉଛୁ, ଏ ପ୍ରସଙ୍ଗ ଯେତେବେଳେ ମୁଁ ଉଠେଇଲି, ଏଣ୍ଟାୟାର ସମସ୍ତେ ସହଯୋଗ କଲେ। କିନ୍ତୁ ଦୁର୍ଭାଗ୍ୟ, ଆମ କୋରାପୁଟ ବିଧାୟକ ଅଲଗା କଥାଟେ କହିଲେ, ଅଲଗା କଥାଟା ଆପଣ ଶୁଣୁଛନ୍ତି ବୋଲେ ନାହିଁ, ଏବଂ ତାହିଁରେ ଉଲ୍ଲେଖ ଅଛି ସରକାର ଦେଇଛନ୍ତି।
ଜିଲ୍ଲା ପରିଷଦ ବୈଠକ ହେଇଥିଲା, କ'ଣ କ'ଣ ଆଲୋଚନା ହେଇଥିଲା, କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା?
ଜିଲ୍ଲାର ଓଭରାଲି ଜିଲ୍ଲାର ଉନ୍ନତି ପାଇଁ, ବିକାଶ, ଜିଲ୍ଲାର ବିକାଶ ପାଇଁ ବୋଲି ଆଜି ଜିଲ୍ଲା ପରିଷଦ 55ତମ ଜିଲ୍ଲା ପରିଷଦ ବୈଠକରେ ଆଲୋଚନା ହେଇଥିଲା। ବେସିକାଲି ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଆମର ରାସ୍ତା ଉପରେ ଗୁରୁତ୍ୱ ଦେଇକି ଆଜି ଆଲୋଚନା କରାଯାଇଛି। ଆମର ଶିକ୍ଷାର ମାନ କେମିତି ଆଗକୁ ବଢ଼ିବ ଏବଂ ଆମର ସ୍ୱାସ୍ଥ୍ୟ କେମିତି ସମସ୍ତେ ସୁବିଧାରେ ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇକି ଆଲୋଚନା କରାଯାଇଛି।
ତମ ଜିଲ୍ଲା ପରିଷଦ ବୈଠକରେ ଜନପ୍ରତିନିଧିମାନେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଥିଲେ ଏବଂ ଅନୁରୋଧ କରିଥିଲେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଉ, ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ରୂପେ ସମଗ୍ର ରାଜ୍ୟରେ ପରିଗଣିତ କରାଯାଉ। ଆଉ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରତିନିଧିଙ୍କର ଅନୁରୋଧ କେତେ ଦୂର କାର୍ଯ୍ୟକାରୀ ହେଉଛି ଆଉ ଜିଲ୍ଲା କେତେ ଦୂର ବିକଶିତ ଜିଲ୍ଲା ରୂପେ ସମଗ୍ର ରାଜ୍ୟରେ ନାଁ କମାଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.